ମା, କାଲି ତ ସ୍ୱାଧୀନତା ଦିବସ, ସ୍କୁଲ ଛୁଟି ଥିବ, ଆଉ କାଲି ବୁଲିବାକୁ ଯିବା ନା?
ନାଇଁରେ ମା, କାଲି ହେଉଛି ଗୋଟିଏ ସ୍ମରଣୀୟ ଦିବସ, ଯୋଉ ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ 200 ବର୍ଷ ଧରି ଯୋଉ ବ୍ରିଟିଶ ମାନେ ଆମମାନଙ୍କ ଉପରେ ଏତେ ଯୋଉ ଅତ୍ୟାଚାର ଅନାଚାର କରୁଥିଲେ, ସେଇଦିନ ହିଁ ଆମ ଦେଶର ଲୋକମାନେ ସମସ୍ତେ ମୁକ୍ତି ପାଇଥିଲେ ତାଙ୍କର ଶାସନ ଦାସତ୍ୱରୁ।
ମା, କାଲି ସକାଳେ ତ ସ୍କୁଲରେ ପାଳନ କରିବୁ, ତାପରେ ତାହେଲେ ବୁଲିତେ ଯିବା।
ନାଇଁରେ ମା, ଏଇ ସ୍ୱାଧୀନତା ଦିବସରେ ଆମ ଭାରତୀୟମାନଙ୍କର ଯୋଉ ସଂଘର୍ଷ ଆଉ ତ୍ୟାଗକୁ ସ୍ମରଣ କରିବାର ଦିନ। ଲକ୍ଷ ଲକ୍ଷ ଭାରତୀୟମାନଙ୍କର ବଳିଦାନ ଆଉ ଆମ ସ୍ୱାଧୀନତା ସଂଗ୍ରାମୀମାନେ କେମିତି କାରାଗାରରେ ଜୀବନଯାପନ କରୁଥିଲେ ଆଉ ଆମ ସେନାବାହିନୀ ମାନେ କେମିତି ସାହସ ଦେଖେଇଥିଲେ, ସେଇ ସବୁକୁ ସ୍ମରଣ କରିବାର ଦିନ।
ମା, ସେମାନେ ସତରେ କେତେ କଷ୍ଟ ପାଇଥିବେ ନା?
ସେଇଥିପାଇଁ ତ ଆମେ ନିର୍ଭୟରେ ବଞ୍ଚି ପାରୁଛନ୍ତି, ସ୍ୱାଧୀନ ଭଳି ଚାଲି ପାରୁଛନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରୁଛନ୍ତି ନିର୍ଭୟର ସହିତ। ଆମ ଜାତୀୟ ଗର୍ବ ଆମ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇବାର ଅଧିକାରକୁ ଆମେ ପାଳନ କରିବା ସହିତ ଆମ ଏକତାକୁ ବି ସ୍ଥାପନ କରିବା।
ହେଲେ ଏକତାର ପ୍ରତୀକ ମାନେ କଣ?
ଆମ ଧର୍ମ, ବର୍ଣ୍ଣ, ଜାତି ଆଉ ଭାଷା ଅଲଗା ହେଲେ ବି ଆମ ସଭିଙ୍କ ଭିତରେ ଏକତା ପ୍ରତିଷ୍ଠା କରିବା ମାନେ ଭାଇଚାରା ପ୍ରତିଷ୍ଠା କରିବା, ବୁଝିଲୁ? ଆଜି ବି ଲକ୍ଷ ଲକ୍ଷ ସେନାବାହିନୀ ମାନେ ଆଉ ଆର୍ମି ମାନେ ଆମକୁ ଜଳ, ସ୍ଥଳ, ଆକାଶ ମାର୍ଗର ବି ଆମକୁ ସୁରକ୍ଷା ଦଉଛନ୍ତି। ଆମ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସମ୍ମାନ ଦେବା ଆଉ ଭବିଷ୍ୟତର ପିଢ଼ିକୁ ପ୍ରେରଣା ଦେବା, ଯାହାଦ୍ୱାରା ଛୋଟ ପିଲାମାନେ ବି ଏ ସ୍ୱାଧୀନତା ଦିବସର ମୂଲ୍ୟ ବୁଝିପାରିବେ।
ସତରେ ମା, ମୁଁ ତ ଏକଥା ଜମା ବି ଜାଣିନଥିଲି। ମୁଁ ସ୍ୱାଧୀନତା ଦିବସ ପାଳନ କରିବା ସହିତ ବି ସମସ୍ତଙ୍କୁ ବି ଏକତା ବି କହିବି ଆଉ ଭାଇଚାରା ବି ସୃଷ୍ଟି କରିବି।
ମୋ ସହିତ କହିବୁ, ଭାରତ ମାତା କି ବନ୍ଦେ ମାତରମ୍।
ଜୟ। ମାତରମ୍।